ବିଜୁ ଜନତା ଦଳ ସରକାରରେ ଏଇଟା ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯେଉଁ ଋଣ ଗୁଡ଼ିକ ସବୁ ଦେଉଛନ୍ତି SHG ଗୋଷ୍ଠୀମାନଙ୍କୁ, ସେ ନେଇକି ତାକୁ ସୁଧ ଲଗାଉଛନ୍ତି। ବେଳେବେଳେ ମାରୱାଡ଼ିମାନଙ୍କୁ ଦେଉଛନ୍ତି ଯେ ତୁମେ ଏଟାକୁ ନେଇଯାଅ, ନେଇଯାଇକି ଆମକୁ ଏତିକି ସୁଧ ଦେଇଦେବ, ଆମେ ନିଜ ଭିତରେ ବାଣ୍ଟି ଦେବୁ। ଆପଣ ଯାଆନ୍ତୁ ଯେ 100ଟା SHG ଗୋଷ୍ଠୀ ଯିଏକି ତାକୁ ଉତ୍ପାଦନ କରିବା ପାଇଁ, ବଡ଼ି ତିଆରି କରିବା ପାଇଁ, ପାମ୍ପଡ଼ ତିଆରି କରିବା ପାଇଁ, ଆଚାର ତିଆରି କରିବା ପାଇଁ, ଛେଳି ରଖିବା ପାଇଁ, ଗାଈ ରଖିବା ପାଇଁ ସବୁ ନେଇଛନ୍ତି, କିଛି ତ କରୁନାହାନ୍ତି। 100ରୁ 97 98 ଭାଗ କରୁନାହାନ୍ତି, ବାଇଚାନ୍ସ ଗୋଟେ ଅଧେ। ସରକାର କ'ଣ ଏକଥା ଜାଣିନାହାନ୍ତି? ତେଣୁ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏଇଭଳି ଭାବରେ ଖାଲି ପଇସା ଦେଲେ ସେ ଆମକୁ ଭୋଟଟା ଦେବେ, ଆଉ ସେମାନେ ବି ସେୟା କରୁଛନ୍ତି। ଆପଣ ଦେଖିବେ ଯେତେ ସବୁ ନିର୍ବାଚନ ହେବ, ଉପନିର୍ବାଚନରେ ସବୁ ଏକଦମ ପିଲା ଛୁଆ କାଖେଇକି ଗୋଟେ ଗୋଟେ ଝୁଲା ଧରିକି ଯାଇକି ଗାଁରେ ପଳେଇ ଯାଉଛନ୍ତି, ମାଲୋ ନବୀନ ଶଙ୍ଖ ଏହାକୁ ଭୋଟ ଦିଅ, ଏହା ହିଁ କରୁଛନ୍ତି। ଆଉ ଏଇ ଯେଉଁ କହିକି ସ୍କୁଟି ନ ଦେବା, ତାଙ୍କ ପାଖରେ ପଇସା ନାହିଁ। ଏଇଭଳି ବାଣ୍ଟିବା ପାଖରୁ ତାଙ୍କ ପାଖରେ ପଇସା ଆସିବ କେଉଁଠୁ? ସେ ଦେଇପାରୁନାହାନ୍ତି, ଖାଲି କହିବା ପାଇଁ ଏମିତି କହିଦେଉଛନ୍ତି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ମୁଁ ଆଦୌ ଆଶ୍ଚର୍ଯ୍ୟ ହେଉନି। ଆଉ ସେ ଦେଇପାରିବେ ଏଭଳି ବିଶ୍ୱାସ ବି ମୋର ନାହିଁ। ଏଟାକୁ ମୁଁ ଆଦୌ ଠିକ୍ ବୋଲି ଭାବୁନି, କାରଣ ଇଣ୍ଡିଆ ମେଣ୍ଟ ତରଫରୁ ଯେଉଁ ଏତେ ଜଣଙ୍କର ନାଁ ଦିଆଯାଇଛି ଯେ ତୁମ କାର୍ଯ୍ୟକ୍ରମକୁ ଆମେ ମୋଟେ ଯିବୁନି, ଏ ସେଇଭଳି କଥା। କେବଳ ରାଗ ଆକ୍ରୋଶ ଏହାକୁ କରି କହୁଛନ୍ତି। ସେ କରୁଛନ୍ତି କାହିଁକି ଯେ ଆପଣ ଏଇ ଯେଉଁ ପାଣ୍ଡିଆନ ଯେଉଁଭଳି ଭାବରେ ହେଲିକପ୍ଟର ନେଇକି ବୁଲୁଛନ୍ତି, ଚାରିଆଡ଼କୁ ଯାଉଛନ୍ତି, ସେଟା ନବୀନ ବାବୁଙ୍କର ବିନା ସହମତିରେ ଏଇଟା ହେଉଛି କି? ଏଇଟା ହେଇପାରିବ କି କେବେ ହେଲେ? ଭାରତବର୍ଷରେ ଆପଣ କୌଣସି ଗୋଟିଏ ରାଜ୍ୟକୁ ଦେଖେଇଲେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଅଫିସରକୁ ଧରିକି ବୁଲୁଛି? ନବୀନ ବାବୁ ନିଜେ ଜଣେ ଅତି ଅସହାୟ ଲୋକ, ତାଙ୍କର ନିଜ ମନ୍ତ୍ରିମଣ୍ଡଳରେ କାହାରି ଉପରେ ଭରସା ନାହିଁ। ସେ କୌଣସି ମନ୍ତ୍ରୀ, କୌଣସି MP, କୌଣସି MLA ବା ତାଙ୍କର କୌଣସି ନିଜ ଦଳର ଯିଏ ସଭାପତି, ଉପସଭାପତି ଇତ୍ୟାଦିଙ୍କୁ ଧରିକି ବୁଲିବାର ତାଙ୍କର ସାହସ ନାହିଁ। ସେ ଭାବୁଛନ୍ତି ଏମାନେ ଅଯୋଗ୍ୟ, ଏମାନେ ମୋତେ କେହି ସାହାଯ୍ୟ କରିପାରିବେନି, କେବଳ ପାଣ୍ଡିଆନ ହେଉଛନ୍ତି ଜଣେ ଯୋଗ୍ୟ ଲୋକ, ସେଇ ମୋତେ ସାହାଯ୍ୟ କରିବେ, ଏହା କହିକି ସେ ତାଙ୍କୁ ଧରିକି ବୁଲୁଛନ୍ତି। ଏଥିରେ
ପ୍ରଶ୍ନ କଲେ ଗୋଟେ ଭେଣ୍ଡିକ୍ଟିଭ ପଲିଟିକ୍ସ କରାହଉଛି ଓଡ଼ିଶାରେ।
ଭେଣ୍ଡିକ୍ଟିଭ ପଲିଟିକ୍ସ ହବ, ଆଉ କରିବେନି, ଭେଣ୍ଡିକ୍ଟିଭ କରିବେନି। ଆଉ କ'ଣ କହୁଛନ୍ତି ଆପଣ? କ'ଣ ଆଶା କରୁଛନ୍ତି ମୁଁ କିଛି ବୁଝିପାରୁନି। ଗୋଟେ ରାଜନୈତିକ ଦଳ ଯେତେବେଳେ ତାଙ୍କ ଦଳର କେହି ଜଣେ ତାଙ୍କ ଉପରେ ଆକ୍ରମଣ କଲା, ସେ ପ୍ରତିହିଂସା ପରେ ଆଣେଇକି ତାଙ୍କ ବିରୁଦ୍ଧରେ ଲାଗିବେ, ଆଉ କ'ଣ ଆଶ୍ଚର୍ଯ୍ୟ ହେବାର ଏଥିରେ କ'ଣ ଅଛି? ମୁଁ ତ ଟିକିଏ ଆଶ୍ଚର୍ଯ୍ୟ ହେଉନି। ଏଇଟା ତ ଅତି ସ୍ୱାଭାବିକ ଭାବରେ ଛୋଟ ପିଲାଟି ବି ବୁଝିବ ଯେ ଏଇଟା ହେଉଛି ଗୋଟେ ପ୍ରତିହିଂସା ପରାୟଣ କଥା। ଏଥିରେ ଆଉ ଅଛି କ'ଣ? ଏଥିରେ ତ ଆଉ ତ କିଛି ନାହିଁ, ଏଇଟା ଘୋର ପ୍ରତିହିଂସାର କଥା, ଆଉ କିଛି ନାହିଁ।
ଓଡ଼ିଶାରେ ପୁରା ବାବୁରାଜ।
ବାବୁରାଜ, କାରଣ ନବୀନ ବାବୁ ନିଜେ ଜଣେ ଅସହାୟ ଲୋକ, ତାଙ୍କର ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କ ଉପରେ କୌଣସି ଭରସା ନାହିଁ। ଆପଣ କହୁନାହାନ୍ତି ଯେ ଇଏ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀର ନାଁ କୁହନ୍ତୁ ଯିଏକି ତାର IAS secretary ସାଙ୍ଗରେ ବସି କଥାବାର୍ତ୍ତା ହେଇପାରିବ। ଯେତେ ଯୋଗ୍ୟ ଲୋକ ଥିଲେ ନବୀନ ବାବୁ ତ ସମସ୍ତଙ୍କୁ କାଢ଼ି ଦେଇଛନ୍ତି, କାହାକୁ ରଖିଛନ୍ତି? ସେ ରାମକୃଷ୍ଣ ପଟ୍ଟନାୟକ ଥିଲେ, କାଢ଼ି ଦେଇଥିଲେ, ପଞ୍ଚାନନ କାନୁନଙ୍କୁ କାଢ଼ିଦେଲେ, ପ୍ରଫୁଲ୍ଲ ଘଡ଼େଇଙ୍କୁ କାଢ଼ିଦେଲେ, ତା ଆଗରୁ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ତାଙ୍କୁ ସବୁ କାଢ଼ି ଦେଇଥିଲେ। ଅଛି କିଏ ତାଙ୍କ ଦଳ ଭିତରେ? କିଏ ଗୋଟେ ଅଛି କାହା ଉପରେ ଗୋଟେ ଭରସା କରିହେବ? ଖାଲି ଗୋଟେ ରଖିବା ପାଇଁ ମନ୍ତ୍ରୀ କିଛି ଲୋକ ହେଇଛନ୍ତି, ଏହା ହେଇଛି, ଆଉ କ'ଣ?